ହାଇ ପିଲାମାନେ, କେମିତି ଅଛନ୍ତି? ମାଟ୍ରିକ ପିଲାମାନେ ବହୁତ ଆଶା ଉତ୍କଣ୍ଠାର ସହକାରେ ଅପେକ୍ଷା କରିଛନ୍ତି ସେମାନଙ୍କର ରେଜଲ୍ଟ କେବେ ଆସିବ। ଏଇଟା ତ ଆନୁଷ୍ଠାନିକ ଭାବେ ଘୋଷଣା ସରିସାରିଛି। ସବୁ ପିଲା ବି ଜାଣିସାରିଛନ୍ତି ଯେ କି ଆସନ୍ତାକାଲି ଆପଣମାନଙ୍କର ଦିନ 10ଟାରେ ରେଜଲ୍ଟ ଆସିବାକୁ ଯାଉଛି। 10ଟାରେ ଆସିବ, କିନ୍ତୁ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଦିନ 12ଟା ପରେ ଦେଖିପାରିବେ, 10ଟାରେ ଦେଖିପାରିବେ ନାହିଁ। ଏଇ ଭିଡ଼ିଓ ଆମେ ନେଇକି ଆସିଛୁ। ମୁଖ୍ୟ ଟପିକ୍ ରହିଛି କି ଆପଣମାନେ କେତେ ନମ୍ବର ରଖିଲେ ପାସ୍ କରିବେ, କେତେ ନମ୍ବର ରଖିଲେ ଆପଣ ପାସ୍ କରିବେ ଆଉ କେତେ ନମ୍ବର ରଖିଲେ ଆପଣ କେଉଁ କେଉଁ ଡିଭିଜନ୍ ହେବ, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ହଁ, ଦେଖନ୍ତୁ ପିଲାମାନେ, ମାଟ୍ରିକରେ ମିନିମମ୍ ପାସ୍ ମାର୍କ ହେଉଛି ଆପଣଙ୍କର 33%। Subject wise 30% ରଖିଲେ ଆପଣ ପାସ୍, କିନ୍ତୁ ଟୋଟାଲି ଉପରେ ଆପଣଙ୍କୁ 33% ସ୍କୋର କରିବାକୁ ପଡ଼ିବ। ଆପଣମାନଙ୍କର ପେପର କେତେଟା ହେଉଛି? ପେପର ହେଉଛି ଆଠଟି, 600 ମାର୍କର ଏକ୍ଜାମ୍ ହୋଇଛି। ଟୋଟାଲି ଉପରେ ଆପଣଙ୍କର 600 ମାର୍କରୁ ଆପଣମାନେ କେତେ ମାର୍କ ରଖୁଛନ୍ତି ସେଇଟା ଆସିବ। ସବୁ କ୍ୱାର୍ଟର ଏକ୍ଜାମ୍, ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ମିଶିକି ଆସିବ। ଏହାରି ଭିତରେ ଆପଣମାନେ କେତେ ମାର୍କ ରଖିଲେ ପାସ୍ କରିବେ? ଦେଖନ୍ତୁ, ମିନିମମ୍ ପାସ୍ ମାର୍କ 33% ମାନେ ହେଉଛି 198। 198 ଉପରକୁ ଯଦି ଆପଣମାନେ ନମ୍ବର ରଖୁଛନ୍ତି, ତାହେଲେ ଆପଣ ମାଟ୍ରିକରେ ପାସ୍ କରିଯାଉଛନ୍ତି। 198ରୁ ଯଦି ଆପଣମାନେ 299 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ସେଇଟା ଥାର୍ଡ଼ ଡିଭିଜନରେ କାଉଣ୍ଟ କରାଯିବ। 300ରୁ 359 ଭିତରେ ଯଦି ଆପଣମାନେ ମାର୍କ ରଖୁଛନ୍ତି, ସେଇଟା ଆପଣଙ୍କର ସେକେଣ୍ଡ ଡିଭିଜନରେ କାଉଣ୍ଟ କରାଯିବ। ଯଦି ଆପଣମାନେ 360ରୁ 600 ଭିତରେ ଆପଣ ନମ୍ବର ରଖୁଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଡିଭିଜନ ବୋଲି ଘୋଷଣା କରାଯିବ। ଆଉ ଆପଣମାନଙ୍କ ପାଇଁ ସ୍କଲାରସିପ୍ ରାଶି ମଧ୍ୟ ରହିଛି। ଯଦି ଆପଣମାନେ +2 କରିବେ, ITI, ଯେକୌଣସି କୋର୍ସ କରନ୍ତୁ, ମାଟ୍ରିକ ପରେ ଆପଣମାନେ ପାଇଁ ବହୁତ ବଢ଼ିଆ ସ୍କଲାରସିପ୍ ରହିଛି। ରେଜଲ୍ଟ ପରେ ନୂଆ ନୂଆ ସ୍କଲାରସିପ୍ ଭିଡ଼ିଓ ନେଇକି ଆସିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।